ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନିଦ ଠିକ୍ସେ ହେଉନଥାଏ, ଯେତେବେଳେ ଆପଣ ଶୋଉଛନ୍ତି ଆପଣଙ୍କୁ ନିଦ ଠିକ୍ସେ ହେଉନି ଆଉ ଏ ପାଇଁ ବହୁତ ଟେନସନ୍ରେ ଆପଣ ରହୁଛନ୍ତି, କାହିଁକି ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆମେ 24 ଆୱାର୍ସରେ ଆମକୁ ମିନିମମ୍ 8 ଘଣ୍ଟା ଶୋଇବା ଦରକାର। ଆପଣ ଯେକୌଣସି ପ୍ରଫେସନାଲ ରୁହନ୍ତୁ ନା କାହିଁକି, ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଯେତେବେଳେ ଆପଣ ଶୋଇବାକୁ ଯିବେ, ଯଦି ଆପଣଙ୍କୁ ଠିକ୍ସେ ନିଦ ନ ହେବ, ତ ତାହେଲେ ଆପଣ ଷ୍ଟ୍ରେସ୍ରେ ରହିବେ, ମାନେ ଆପଣଙ୍କ ମାଇଣ୍ଡ କେବେ ଶାନ୍ତ ହେବନି, ଆପଣଙ୍କୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ, ଆପଣଙ୍କୁ ବହୁତ ଟେନସନ୍ ହେବ। ଆପଣମାନଙ୍କୁ ଭଲ ନିଦ ହେବା ପାଇଁ ଆପଣ ବହୁତ ଚେଷ୍ଟା କରିସାରିବେଣି, ନିଦ ଔଷଧ ବି ଖାଇସାରିବେଣି, ଯେଉଁ ରାତିରେ ଆମେ ଶୋଇଲା ବେଳେ ଯେଉଁ ନିଦ ବଟିକା ସବୁ ଖାଆନ୍ତି ସେସବୁ ବି ଖାଇସାରିବେନି, ବିଭିନ୍ନ ପ୍ରକାର ଚିକିତ୍ସା କଲା ଫଳରେ ଆପଣଙ୍କୁ ନିଦ ଠିକ୍ସେ ହେଉନି, ତ ତାହେଲେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। କେବଳ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଥିରେ ମୁଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ଯେତେବେଳେ ବି ଚାହିଁବେ ସେତେବେଳେ ଆରାମସେ ଶୋଇପାରିବେ। ସପୋଜ ଆପଣ ରାତିରେ ଠିକ୍ସେ ନିଦ ହେଉନି, ତ ରାତିରେ ଏ ଟିପ୍ସକୁ ଫଲୋ କଲେ ଆପଣଙ୍କୁ ଆରାମସେ ଭଲସେ ନିଦ ହେବ। ଆଉ ଯଦି ଦିନରେ ଆପଣ ଶୋଇବା ପାଇଁ ଚାହୁଁଛନ୍ତି, ଯଦି ଦିନରେ ବି ଏ ଟିପ୍ସକୁ ଆପଣ କରନ୍ତି, ତ ତାହେଲେ ଆପଣଙ୍କୁ ଭଲସେ ନିଦ ହେବ। ମୁଁ ସମସ୍ତ ଦର୍ଶକ ବନ୍ଧୁ କହି ରଖିବି, ଯେଉଁମାନେ ଏଥିରେ ଆକ୍ରାନ୍ତ ଅଛନ୍ତି, ମିନ୍ସ ଆପଣଙ୍କୁ ଶୋଇବା ବେଳେ ଯଦି ନିଦ ଠିକ୍ସେ ହେଉନଥାଏ, ଆଉ ଯେଉଁମାନଙ୍କୁ ଠିକ୍ସେ ନିଦ ହେଉଥାଏ, ସେମାନେ ଚାହୁଁଛନ୍ତି ଭବିଷ୍ୟତରେ ଯଦି ଏମିତି ତାଙ୍କୁ ରୋଗ ଆକ୍ରାନ୍ତ ନ କରୁ, ତେବେ ମଧ୍ୟ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଯେଉଁ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କଲେ ଆପଣ ଆରାମସେ ଶୋଇପାରିବେ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦର୍ଶକ ବନ୍ଧୁ, ଟିପ୍ସଟି ଜାଣିବା ପୂର୍ବରୁ ଆମେ ଜାଣି ରଖିବୁ କେଉଁ କେଉଁ କାରଣ ଯୋଗୁଁ ଆମକୁ ଭଲସେ ନିଦ ହୁଏନି। ପ୍ରଥମ ତ ଯେଉଁଟାକି ଆପଣମାନଙ୍କର ଯଦି ହାଇ ବିପି ଥିବ, ମାନେ ଆପଣଙ୍କ ବ୍ଲଡ୍ ପ୍ରେସର ଯଦି ଅଧିକା ଥିବ, ତ ଆପଣଙ୍କୁ ଠିକ୍ସେ ନିଦ ହେବନି। ଦ୍ୱିତୀୟ କାରଣ, ଯଦି ଆପଣଙ୍କର କୌଣସି ଟେନସନ୍ରେ ଥିବେ, ଚାହେ ଆପଣଙ୍କ ଘରର କୌଣସି ଟେନସନ୍ ହେଉ, ୟା ତ ଫିନାନ୍ସିଆଲ ଟେନସନ୍ ହେଉ, ୟା ତ ଘରର ପାରିବାରିକ କୌଣସି ବିଶୃଙ୍ଖଳାରେ ଏମିତି ଯଦି ବି କିଛି ଟେନସନ୍ ଥାଏ, ତେବେ ମଧ୍ୟ ଆପଣଙ୍କୁ ଠିକ୍ସେ ନିଦ ହେବନି। ଆଉ ଗୋଟିଏ ହେଉଛି ମୁଖ୍ୟ କାରଣ, ଯଦି ଆପଣମାନେ ଏମିତି କିଛି ପ୍ରଫେସନାଲରେ ଜବ୍ କରୁଥାନ୍ତି, ଆପଣଙ୍କୁ ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼େ, ତ ତାହେଲେ କ'ଣ ହୁଏ ନା ନାଇଟ୍ ଡ୍ୟୁଟି କଲା ପରେ ଆପଣଙ୍କୁ ଦିନରେ ଶୋଇବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ଏମିତି କିଛି ଅଭ୍ୟାସ ନଥିଲା, କାହିଁକି ନା ଭଗବାନ ଯେଉଁ ରାତି ବନେଇଛନ୍ତି ସେ କେବଳ ଶୋଇବା ପାଇଁ। କିନ୍ତୁ ଆପଣଙ୍କ ପ୍ରଫେସନାଲ ହିସାବରେ ଆପଣ ରାତିରେ ନ ଶୋଇ ଆପଣ ରାତିରେ ଡ୍ୟୁଟି କରୁଛନ୍ତି, ତ ତାହେଲେ କ'ଣ ହେବ ନା ଆପଣ ଦିନରେ ଶୋଇବା ପାଇଁ ଚେଷ୍ଟା କରିବେ। ତ କିଛି ଲୋକଙ୍କ କେସେସରେ ଦିନରେ ନିଦ ଠିକ୍ସେ ହୁଏନି, ଇଏ 100% ଦେଖାଯାଏନି। ଦିନରେ 70% ପାଖାପାଖି ଲୋକ ଶୁଅନ୍ତି, ଆଉ 30% ଲୋକଙ୍କ କେସେସରେ ନିଦ ଆସେନି। ତ ଯଦି ଆପଣ ନାଇଟ୍ ଡ୍ୟୁଟି କରୁଥାନ୍ତି, ଏମିତି ବି କାରଣ ଆପଣଙ୍କ ପାଖରେ ଦେଖାଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ବେସିକ୍ କାରଣ ଯେଉଁଥିପାଇଁ କି ଆପଣଙ୍କୁ ନିଦ ଠିକ୍ସେ ହୁଏନି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବା ଲକ୍ଷଣ ବିଷୟରେ। ତ ଲକ୍ଷଣ ବହୁତ ସରଳ, ଯେଉଁଟାକି ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଫିଲ୍ ହେବ, ମାନେ ଆପଣଙ୍କୁ ଯେତେବେଳେ ନିଦ ହେବନି ଆପଣଙ୍କୁ ଷ୍ଟ୍ରେସ୍ ଲାଗିବ, ମାନେ ଆପଣଙ୍କୁ କିଛି ଭଲ ଲାଗିବନି, ଆପଣଙ୍କୁ ସଦାବେଳେ ବିରକ୍ତି ଲାଗିବ। ମଝିରେ ମଝିରେ କ'ଣ ହେବ ନା ଆପଣଙ୍କ ବ୍ଲଡ୍ ପ୍ରେସର ଅଧିକା ରହିବ। କାହିଁକି ଦର୍ଶକ ବନ୍ଧୁ, ମୁଁ କହି ରଖିବି, 24 ଆୱାର୍ସ ଭିତରେ ଆମେ 8 ଘଣ୍ଟା ମିନିମମ୍ ଶୋଇବା ଦରକାର, ଯେଉଁଟାକି ସେ ସ୍ପେଶାଲି ରାତିରେ ଶୋଇବା ଦରକାର। କିନ୍ତୁ ଆପଣ କ'ଣ କରୁଛନ୍ତି, ରାତିରେ ଆପଣ ଡ୍ୟୁଟି କରୁଛନ୍ତି, ଯେଉଁ 8 ଘଣ୍ଟା ଶୋଇବା କଥା ଆପଣ ଠିକ୍ସେ ଶୋଉନାହାନ୍ତି। ତ ଆପଣ ଯେତେବେଳେ ଦିନରେ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି, 70% କେସେସରେ କ'ଣ ହୁଏ ନା 70% ଲୋକ ଆରାମସେ ଦିନରେ ଶୋଇକି ତାଙ୍କ ନିଦ ପୁରା କରିନିଅନ୍ତି, କିନ୍ତୁ 30% ଏମିତି ଲୋକ ଅଛନ୍ତି ଯେଉଁଟାକି ସେମାନଙ୍କୁ ଦିନରେ ଠିକ୍ସେ ନିଦ ହୁଏନି। ସେ କେସେସରେ କ'ଣ ହେବ ନା ଆପଣଙ୍କ ବ୍ଲଡ୍ ପ୍ରେସର ଅଧିକା ହେବାର ଚାନ୍ସେସ୍ ଥାଏ। ଆଉ ଗୋଟିଏ ମୁଖ୍ୟ ଲକ୍ଷଣ ହେଉଛି ଆପଣମାନଙ୍କ ମୁଣ୍ଡ ସବୁବେଳେ ବିନ୍ଧିବ, ଆପଣଙ୍କୁ ଲାଗିବ ଯେମିତି ମୁଣ୍ଡ ଭାରି ଭାରି ହେଇଛି, ମୁଣ୍ଡ ଭିତରେ କିଛି ଭରା ହେଇଛି, ଏମିତି ଆପଣଙ୍କ ପାଖରେ ଲକ୍ଷଣ ଦେଖାଯିବ। ଦର୍ଶକ ବନ୍ଧୁ, ଇଏ ଯେଉଁ ସବୁ ମୁଁ ଲକ୍ଷଣ କହିଲି, ଏ କେବଳ ଯଦି ଆପଣଙ୍କୁ ନିଦ ଠିକ୍ସେ ନ ହେବ, ଏସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବୁ ୟା ଚିକିତ୍ସା ବିଷୟରେ। ମୁଁ କେବଳ ଗୋଟିଏ ଟିପ୍ସ ଆପଣମାନଙ୍କୁ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ଭଲ ନିଦ ନେଇପାରିବେ। ସେ ଟିପ୍ସଟି ହେଲା ଆପଣ ଦେଶୀ ଗାଈ ଘିଅ ସଂଗ୍ରହ କରନ୍ତୁ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଦେଶୀ ଗାଈ ହେଇଥିବା ଦରକାର, ଜର୍ସି ଗାଈ ହେଇନଥିବା ଦରକାର। ସବୁଠୁ ଭଲ ହେବ ଯଦି ସେ ଗାଈ ଘିଅ ବହୁତ ପୁରୁଣା ହେଇଥିବ, ଯେତେ ପୁରୁଣା ଗାଈ ଘିଅ ସେତେ ଭଲ ରେଜଲ୍ଟ ମିଳିବ। ତ ସେ ଗାଈ ଘିଅକୁ ସଂଗ୍ରହ କଲା ପରେ ସେ ଗାଈ ଘିଅକୁ ଆଣି ଯେତେବେଳେ ଆପଣ ଶୋଉଛନ୍ତି, ଚାହେ ରାତିରେ ହେଉ ଦିନରେ ହେଉ, ଯେତେବେଳେ ଆପଣ ଶୋଉଛନ୍ତି ସେ ଗାଈ ଘିଅକୁ ଅଳ୍ପ ଉଷୁମ କରନ୍ତୁ। ଏମିତି ଉଷୁମ କରିବେ ଯେମିତିକି ଆପଣ ନାକରେ ପକିବେ, ଆପଣ ସହିପାରିବେ। ଦର୍ଶକ ବନ୍ଧୁ, ସେ ଘିଅକୁ ଉଷୁମ କଲା ପରେ ଆପଣ ଯେତେବେଳେ ବି ଶୋଉଛନ୍ତି ଦୁଇ ନାକରେ ଗୋଟିଏ ଗୋଟିଏ ଡ୍ରପ୍ କରି ପକାନ୍ତୁ। ଦର୍ଶକ ବନ୍ଧୁ, ମନେ ରଖିବେ ଯେମିତି ଘିଅ ନାକ ଭିତରକୁ ଯିବା ଦରକାର, ଆପଣ ଏମିତି ପଜିସନରେ ଶୁଅନ୍ତୁ ଯେମିତି ଘିଅ ପକାଇଲେ ନାକ ଭିତରକୁ ଯିବା ଦରକାର। ଦର୍ଶକ ବନ୍ଧୁ, ଗୋଟିଏ ଡ୍ରପ୍ କରି ବାଁ ସାଇଡ଼୍ରେ ଡାଣ ସାଇଡ଼୍ରେ ପକାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘିଅକୁ ଏତେ ଗରମ କରିବେନି, ଏତେ ଉଷୁମ କରିବେନି ଯେଉଁଟାକି ଆପଣ ସହିପାରିବେନି। ଆପଣ ଯେତିକି ମାତ୍ରାରେ ସହିପାରିବେ ସେତିକି ମାତ୍ରାରେ ଆପଣ ଉଷୁମ କରିବେ। ଯେତେବେଳେ ଶୋଇବେ ଏ ପ୍ରୋସେସକୁ କରିବେ। ଦର୍ଶକ ବନ୍ଧୁ, ମୁଁ କହି ରଖି ଏ ପ୍ରୋସେସକୁ ଆପଣ ମିନିମମ୍ 7 ଡେଜ୍ କରନ୍ତୁ। 7 ଡେଜ୍ କଲା ପରେ ମୁଁ ଆପଣଙ୍କୁ 100% କମିଟମେଣ୍ଟ କରିବି, ଆପଣଙ୍କ ଭଲ ନିଦ ହେବ ହିଁ ହେବ, ଏଥିରେ କିଛି ବି ସନ୍ଦେହ ନାହିଁ। ତ ଦର୍ଶକ ବନ୍ଧୁ, ଏ ପ୍ରୋସେସ୍ କଲା ପରେ ଯଦି ଆପଣଙ୍କ ନିଦ ଭଲସେ ନ ହୁଏ, ତ ତାହେଲେ ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ, ୟା ତ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ଡାଇରେକ୍ଟ ଚାଟିଂ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏ ପ୍ରୋସେସ୍ କଲା ପରେ ଆପଣ କମେଣ୍ଟ ୟା ଚାଟିଂ କରିବେ, ତା ପୂର୍ବରୁ ନୁହେଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲା ଡିସଲାଇକ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଫଳରେ କ'ଣ ହେବ ନା ମୁଁ ଯେତେ ପ୍ରକାର ଘରୋଇ ଚିକିତ୍ସାର ଭିଡ଼ିଓ ନେଇ ଆସିବି, ଆପଣ ଅଟୋମେଟିକ୍ ତା ନୋଟିଫିକେସନ୍ ପାଇଯିବେ ଆଣ୍ଡ ଆରାମସେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।